ସୁଯୋଗ ମିଳୁନି, ସୁଯୋଗ ମିଳୁନି ଆଉ।
କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତରେ ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତକୁ ସେ ମନ୍ଦିର ବେଢ଼ାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ଚୈତି। କାଇଁ କାଇଁ?
ମୋ ବେପାର ଆଜି ପୁରା ମାନ୍ଦା ହେଇଯାଇଛି। କି ଛାନିଆ ମଣିଷ କି ଓ, ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରେ ଯାଇଥାନ୍ତି, ଭାଗବତ ସେଠି ମୁଣ୍ଡିଆ ମାରିକି ଆସିଥାନ୍ତି।
ଏ ତତେ କେତେ ଥର ମନା କରୁଛି ମନ୍ଦିର ଭିତରକୁ ଯିବା ପାଇଁ, ମନରେ ଧରିବୁନି।
କାଇଁ ଧରିବିନି ବା? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିର ଯାଇ ଭାଗବତ ସେ ମୁଣ୍ଡିଆ ମାରିଲେ ଭାଗବତ ସେ ମନ୍ଦିର ଛାଡ଼ିକି ପଳେଇବେ?
ଏଇ ଦେଖିଲ, ଦେଖ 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 ଦେଖ, ପାଠ ଦି ଅକ୍ଷର ପଢୁଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏଇ ଜାତୀୟ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାନ୍ତେ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ଗୋଟେ କଥା କହିଲ, ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି?
ଏ ଦେଖ ଦେଖ ଦେଖ,
ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ହାତ ଯୋଡୁଛି ଲୋ, ତତେ ମୁଁ ଯୁକ୍ତିରେ ପାରିବିନି।
ପାରିବନି ମତେ।
ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ଭୁଲି ଯାଉ ଯିବ, କୃଷ୍ଣ ଭୁଲି ଯାଉ ଯିବ। ମାଧବ, କୃଷ୍ଣ ଭୁଲି ଯାଉ ଯିବ, କୃଷ୍ଣ ଭୁଲି ଯାଉ ଯିବ। ମଣିଷକୁ ସେ କଥା ଜଣା, ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ଭୁଲି ଯାଉ ଯିବ, କୃଷ୍ଣ ଭୁଲି ଯାଉ ଯିବ। ମାଧବ, କୃଷ୍ଣ ଭୁଲି ଯାଉ ଯିବ, କୃଷ୍ଣ ଭୁଲି ଯାଉ ଯିବ।
ଏ ଶାଳୀ ମାଇକିନାଟା ସବୁବେଳେ ମୋ ଏଗେନଷ୍ଟରେ ଗଲା।
ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି।
କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦେବା ପାଇଁ, ରାତି ଆସି 9ଟା ହେଲାଣି, ଏ ପର୍ଯ୍ୟନ୍ତ ପୂଜା ସରିବାରେ ନାହିଁ।
ବେଦ ପୁରୁଷ ନ
ସେ ଶଳା ପୁରୋହିତଟା ବି ଗୋଟାଏ ମନ୍ତ୍ର ଛାଡୁନି।
ଜନ୍ମ।
ଏଇ!
ରୂପ ଅରୂପ ସ୍ଥିତି ନୀତି
ଆଗ ମାଇକିନା ଏମିତି ପୂଜା ପାଠ କଲା ବୋଲି ତା ତଣ୍ଟି ଚିପି ମାଇଲି।
ଏ ସାଂଖ୍ୟ ଯୋଗୀ
ଶାଳିକି ପଛରେ ଦ୍ୱିତୀୟ ହେଲେ ଯେ ଏଇଟା ବି ସେଇଆ, ସବୁ ଗୋଟାଏ ଲାଉର ମଞ୍ଜି।
ପ୍ରକାଶେ ନିମନ୍ତେ କୁହୁକ ବୋଲାଇ। ହରି ଯାହା ତାର ଚରଣେ ନିତ୍ୟ ଧ୍ୟାନ କରିବା ଜନ।
କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ ତ ମାଇକିନାଟାକୁ କୁକୁଡ଼ା ମୁଣ୍ଡାରକ ମରିଦେବି, ତିନି ପାଞ୍ଜିରୁ ଯିବ।
ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି।
ନନ୍ଦଲାଲା,
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, କୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟିଙ୍ଗିନା ହେଇ ଘେଟେ ଘେଟେ ଖେଇ। ମାତେ ରାଗିକି ପଞ୍ଚମ।
ମାଇକିନାଟା ଆମ ପେଟ ମାରିଦବ, ଖାଇବା ବିନା ଆମକୁ କଣ୍ଟା କରି ସାରିଲାଣି।
ହଁ ପରା।
ମାଧବୀ, ମାଧବୀ,
ମାତେ।
ଯାଉଛି ଯାଉଛି।
ଆଗେ ତ ତଣ୍ଟି ଚିପିବି। ଏ ସନ୍ଧ୍ୟା ବେଳୁ ଚାଲିଛି ଯେ ମଣିଷ ଭୋକରେ ମଲାଣି।
କଣ ହେଲା? କଣ ପାଇଁ ତମେ ମତେ ଡାକିଲ?
କଣ ପାଇଁ?
କଣ ପାଇଁ ଡାକିଲି? ମୋର ହଳ କରି ବୋଲି ଡାକିଲି। ଆରେ ଏଇ, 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 ଏଇ ମାଧବୀ, ଏ ତତେ ମୁଁ କେତେ ଥର କହିଛି, ତମେ ମା ପୁଅ ଯେତେ ଠାକୁରଙ୍କୁ ଡାକୁଛ ଡାକ, ହେଲେ ଆମ ବାପା ପୁଅର ପେଟ ମାରିବ
କଣ?
ମାରିବୁନି।
ଏ ସନ୍ଧ୍ୟା ବେଳୁ ରାତି 9ଟା ପର୍ଯ୍ୟନ୍ତ ଗୋଟେ ପାଲା ଚାଲିଛି, ତୁ କଣ ଜାଣିନୁ? ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କ ଭିତରେ ଟିକେ କ୍ଲାସ ଚାଲେ ବୋଲି।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ ଚଳିବନି।
ଏଇ, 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 ଏଇ ମାଧବୀ, ଏ ସକାଳୁ ସକାଳୁ ତ ଲମ୍ବା ଚିଠାଟା ଧରେଇ ଦେ।
ହେ ଗୋବିନ୍ଦ, କେବେ ହୋଇବୁ ଭବୁ ପାରି? ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧରା। ହେ ଗୋବିନ୍ଦ, ଗୋବିନ୍ଦ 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 ପାଦୁକା।
ଯତନ ଜଳରେ ଜୀବନ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଯତନ ଜଳରେ ଜୀବନ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଉଦ୍ଧାର କର ବାସୁଦେବ।
ଦେ ମୋ ପରିବାରକୁ।
କହିଛନ୍ତି ଜଣକ ପାପୀ ତିନିଟା ସୁଖରେ ସଂସାର କର, ଭାଗବତ ସେ ମଙ୍ଗଳ କରନ୍ତୁ।
ଯାଅ, ଶାନ୍ତିରେ ସଂସାର କର।
କଣ ଆଜ୍ଞା, ନାଟକର ଭିଲିଆନ ମରିଗଲା, ଆପଣ ଚେୟାର ଛାଡ଼ିକି।
ଯାଅ।